ଧରାବତରଣ କରିଛନ୍ତି ମା ଦୁର୍ଗା। ଆଜି ପୀଠରେ ମହାନବମୀ, ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା। ଗାଁରୁ ସହର ମାଙ୍କ ଆଗମନରେ ସବୁଠି ଭାବଭକ୍ତିର ଜୁଆର। ଚଣ୍ଡୀପାଠ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ପରିବେଶ। ଜଗତଜନନୀଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। କେମିତି ହେବ ମାଙ୍କ ଶୃଙ୍ଖଳିତ ଦର୍ଶନ? ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା ଲାଗୁ। କେଉଁ ରାସ୍ତାରେ ଯିବେ, କେଉଁ ରାସ୍ତାରେ ଯିବେନି, କେଉଁଠି ହେବ ପାର୍କିଂ, ସୂଚନା ଦେଲେ ପୋଲିସ କମିଶନର। ଆଜି ବିଶ୍ୱ ପ୍ରସିଦ୍ଧ ଛତରଯାତ୍ରା। ଜନସମୁଦ୍ର ପାଲଟିଛି ମାଣିକେଶ୍ୱରୀଙ୍କ ପୀଠ। ଗର୍ଭଗୃହରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସୁରକ୍ଷା ଦୃଷ୍ଟିରୁ ହେବେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଦଶହରା ଭିଜିବା ସମ୍ଭାବନା। ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିଠାରୁ ଆରମ୍ଭ ହେବ ମହିଳା ଦିନିକିଆ ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ କରୁଛନ୍ତି ଆୟୋଜନ। ଦମ୍ ଦେଖାଇବେ 8ଟି ଟିମ୍। ପ୍ରଥମ ମ୍ୟାଚ୍ରେ ଦୁଇ ଆୟୋଜକ ଦେଶ ହେବେ ମୁହାଁମୁହିଁ। ଅକ୍ଟୋବର 5ରେ ଭାରତ ପାକିସ୍ତାନ ମୁକାବିଲା। ପୁଣି ଭାରତକୁ ଝଟକା ଦେଲେ ଟ୍ରମ୍ପ। ଫିଲ୍ମ ଉପରେ 100% ଟାରିଫ। ଆମେରିକା ବାହାରୁ ନିର୍ମିତ ସମସ୍ତ ଫିଲ୍ମ ଉପରେ 100% ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୋଷ୍ଟରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ସ୍ଲୋଗାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।